ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ନ ଫଳା। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ନ ଫଳା ବିଷୟରେ ଜାଣିବ। ଠିକ୍ ଅଛି? ନ ଫଳା ବ୍ୟବହାର ହେଲେ କେମିତି ପଢ଼ିବା, ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଏଇ ହେଉଛି ଆମର ନ ଫଳା। ଠିକ୍ ଅଛି? ତାହେଲେ କେମିତି ପଢ଼ିବା? ଲଗ୍ନ। ଆଗ ଏଇଟା ତା ଆଗ ଲ, ତାପରେ ଗ, ତାପରେ ନ, ଏମିତି ବୁଲିକି ଆସିବ। ଠିକ୍ ଅଛି? ଲଗ୍ନ, ଅଗ୍ନି, ବିଘ୍ନ, ସ୍ୱପ୍ନ, ଛିନ୍ନ। ନ ତଳେ ଯଦି ନ ଫଳା ହେଇଛି, ତାହେଲେ ର୍ନ ବୋଲି ପଡ଼ିବ। ଠିକ୍ ଅଛି? ଚିହ୍ନ, ଯତ୍ନ, ଯତ୍ନ। ଦେଖ ପିଲେ, ଯତ୍ନ, ଏଇଟା ଗୋଟେ ତ୍ନ, ଏଇଟା ଗୋଟେ ତ୍ନ, ଦୁଇ ପ୍ରକାର ଲେଖା ହୁଏ। ଠିକ୍ ଅଛି? ତାମାନେ ଏଇଟା ବି ଯତ୍ନ, ଏଇଟା ବି ଯତ୍ନ। ଏଇଟା କ'ଣ? ରତ୍ନ, ଏଇଟା ବି ରତ୍ନ। ତାମାନେ ତୁମେ କ'ଣ ଜାଣିଲ? ତ୍ନକୁ ଏଇ ଦୁଇ ପ୍ରକାର ଲେଖା ହୁଏ। ଠିକ୍ ଅଛି? ଏଇଟା କ'ଣ କହିଥିଲି? ନ ତଳେ ଯଦି ନ ଫଳା ହେଲା ନ, ତାହେଲେ ଅର୍ଣ୍ଣ। ଏଇଟା ଚିହ୍ନ, ଅର୍ଣ୍ଣ। ଏଇଟା କ'ଣ ହବ? ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହ୍ନିକ, ପର୍ଣ୍ଣଗ, ପ୍ରସନ୍ନ, ପ୍ରସନ୍ନ, ଜଗନ୍ନାଥ, ଅବସର୍ଣ୍ଣ, ସନ୍ନିବେଶ, ସନ୍ନିଧାନ। ଆଉ ଥରେ ଦେଖ। ଲଗ୍ନ, ଅଗ୍ନି, ବିଘ୍ନ, ସ୍ୱପ୍ନ, ଛିନ୍ନ, ଯତ୍ନ, ଯତ୍ନ, ରତ୍ନ, ରତ୍ନ, ଅର୍ଣ୍ଣ, ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହ୍ନିକ, ପର୍ଣ୍ଣଗ, ପ୍ରସନ୍ନ, ଜଗନ୍ନାଥ, ଅବସର୍ଣ୍ଣ, ସନ୍ନିବେଶ, ସନ୍ନିଧାନ। ଏଇଭଳି ସବୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତାହେଲେ ଆଉ ଥରେ ଅଭ୍ୟାସ କରିବା। ଦେଖ, ଲଗ୍ନ, ଅଗ୍ନି, ବିଘ୍ନ, ସ୍ୱପ୍ନ, ଚିହ୍ନ, ଯତ୍ନ, ଯତ୍ନ, ରତ୍ନ, ରତ୍ନ, ଅର୍ଣ୍ଣ, ପ୍ରଶ୍ନ, ନିମ୍ନ, ଚିହ୍ନ, ବହ୍ନି, ମଧ୍ୟାହ୍ନ, ଆହ୍ନିକ, ପର୍ଣ୍ଣଗ, ପ୍ରସନ୍ନ, ଜଗନ୍ନାଥ, ଅବସର୍ଣ୍ଣ, ସନ୍ନିବେଶ, ସନ୍ନିଧାନ। ଏଇଭଳି ସବୁ ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ଏକ କବିତା ଲେଖିଛି। ଠିକ୍ ଅଛି? ତାକୁ ଆମେ ଆବୃତ୍ତି କରିବା, ଯେଉଁଥିରେ କି ନ ଫଳା ବ୍ୟବହାର କରାହେଇଛି। ଠିକ୍ ଅଛି? ଦେଖ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ଆଉ ଥରେ ଦେଖ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ବର୍ତ୍ତମାନ କ'ଣ କରିବା? ଅକ୍ଷର ଗୁଡ଼ିକୁ ଚିହ୍ନି ଚିହ୍ନି ପଢ଼ିବା। ଠିକ୍ ଅଛି, ଦେଖ। ସ୍ନାନ ସ୍ନାନ, କଲି କଲି, ମୁହିଁ ମୁହିଁ, ମଧ୍ୟାହ୍ନ ମଧ୍ୟାହ୍ନ, କାଳେ କାଳେ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ। ରତ୍ନ ରତ୍ନ, ମୁଦିଟିଏ ମୁଦିଟିଏ, ହଜିଲା ହଜିଲା, ଜଳେ ଜଳେ। ରତ୍ନ ମୁଦିଟିଏ ହଜିଲା ଜଳେ। ଏ ଧାଡ଼ି ଦେଖ। ଆ ରେ ଆରେ, ଜହ୍ନ ଜହ୍ନ, ମାମୁଁ ମାମୁଁ, ଶରଦ ଶରଦ, ଶଶୀ ଶଶୀ। ଆରେ ଜହ୍ନ ମାମୁଁ ଶରଦ ଶଶୀ। ମ କାହ୍ନୁ କାହ୍ନୁ, ହାତରେ ହାତରେ, ପଡ଼ରେ ପଡ଼ରେ, ଖସି ଖସି। ମୋ କାହ୍ନୁ ହାତରେ ପଡ଼ରେ ଖସି। ଆଉ ଥରେ ଆବୃତ୍ତି କରିବା, ଦେଖ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆଉ ଥରେ ଦେଖ। ସ୍ନାନ କଲି ମୁହିଁ ମଧ୍ୟାହ୍ନ କାଳେ, ରତ୍ନ ମୁଦିଟିଏ ହଜିଲା ଜଳେ। ଆରେ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଏଭଳି ତମେ ସବୁ ଅଭ୍ୟାସ କରିବ। ଠିକ୍ ଅଛି। ଦେଖ ପିଲେ, ଏଇଟା ମଧ୍ୟ ଗୋଟିଏ ସୁନ୍ଦର କବିତା, ଯେଉଁଥିରେ କି ନ ଫଳା ବ୍ୟବହାର ହୋଇଛି। ଆକୁ ଥରେ କ'ଣ କରିବା? ଆବୃତ୍ତି କରିବା ନା ନାହିଁ? ଦେଖ। ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଦେଖ, ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। କେତେ ସୁନ୍ଦର କବିତା ନା ପିଲେ? ଏଇଭଳିଆ ତୁମେ ଆବୃତ୍ତି କରିବ। ଦେଖ, ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ବର୍ଣ୍ଣକୁ ଚିହ୍ନିବା। ଏଥିରେ କ'ଣ ଅଛି? ଯତ୍ନ ଯତ୍ନ, କଲେ କଲେ, ରତ୍ନ ରତ୍ନ, ମିଳେ ମିଳେ। ଯତ୍ନ କଲେ ରତ୍ନ ମିଳେ। ଏ ସାର ସାର, ବଚନ ବଚନ। ଏ ସାର ବଚନ। ମନେ ମନେ, ରଖି ରଖି, ଥିବ ଥିବ, ସଦା ସଦା। ମନେ ରଖିଥିବ ସଦା। ଆହେ ଆହେ, ଶିଶୁ ଶିଶୁ, ଗଣ ଗଣ। ଆହେ ଶିଶୁ ଗଣ। ଦେଖ, ଆଉ ଥରେ ଆବୃତ୍ତି କରିବା। ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଆଉ ଥରେ ଦେଖ। ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ, ମନେ ରଖିଥିବ ସଦା ଆହେ ଶିଶୁଗଣ। ଏହିପରି ତୁମେ ଅଭ୍ୟାସ କରିବ। ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।